ପାଇଁ ପ୍ରବଳ କାମ ଆଇଲାଣି, ମୋ କଥା ବୁଝିପାରୁଛ? ଏଇ ମାସ ଭିତରେ ଆମକୁ ସବୁ କାମ ସାରିବାକୁ ପଡ଼ିବ। ଆଲାମ କରରେ, କାମ ଗୁଡ଼ାକ ଜଲ୍ଦି ଜଲ୍ଦି କରିଦେଲେ ହବ। ଇ ସାଲା ବି କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ, ମୁଁ କିଛି ବୁଝିପାରୁନି। କାମ ଗୁଡ଼ାକ କରିଦେଲେ ସିନା, ଜଲ୍ଦି ଜଲ୍ଦି ଆମେ ଦେଇଦେଲେ କାମ ଜିନିଷ ସବୁ ଅସୁବିଧା ହେଇଯିବ। ଆଁ? ଅସୁବିଧାକୁ ସୁବିଧା। ଏ ଦାଦା, ଆରେ ତୋତେ ବା କହିଥିଲି ଟିକେ ଜଲ୍ଦି ଆସିବା ପାଇଁ, ତୋର ଏତେ ଲେଟ୍ କଣ ହେଲା?
ନାଇଁ, ସେ ଚାଚା, କଥାଟା କଣ କି ଘରେ ଟିକେ ଜରୁରୀ କାମ ପଡ଼ିଗଲା ତ, ମାନେ ମୁଁ ନହେଲେ କିଛି ହବନି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ନାଇଁ, ଘରେ କାମଟା ଆଗ, ଘରେ କାମଟା ଆଗ। ନାଇଁ, ଘରେ କାମଟା ସରିଗଲା ତ? କାମ ଛିଣ୍ଡେଇ ଦେଇଛୁ ତ? ହଉ, ଚଲିବ, ଠିକ ଅଛି। ନାଇଁ, ସେ କଥା କଣ କହିଲି ବାପା, ଜଲ୍ଦି ଟିକେ କାମ କରିଦେଲେ ସବୁ ଜିନିଷ ହେଇଯାନ୍ତା। କାହିଁକି କହିଲୁ, କାମଟା ନ କଲା ବହୁତ କାମ ରହିଯାଉଛି, ମୁଁ ପରିଶାନ ହେଇଯାଉଛି। ଲୋକ ଗୁଡ଼ା ଫୋନ କରିକି ମା ଭଉଣୀ ଏକାଠି କରିଦେଉଛନ୍ତି, ବୁଝିପାରୁଛୁ ତ? ତୁ ଟିକେ କରିଦେ। ତୁ କାଲି କିନ୍ତୁ ଟିକେ ବେଲା ବେଲି ପଳେଇ ଆସିବୁ, ମୋ ଭାଇଟା ପରା, ତୁ ଟିକେ ଜଲ୍ଦି ପଳେଇ ଆସିବୁ। ଠିକ ଅଛି। ସେ ଯୋଉ ତିନିଟା ଅଛି, ତାକୁ ଟିକେ କାମ ଜଲ୍ଦି ସାରିଦେଲୁ, ତାକୁ ଦେଇଦେବା।
The next day.
ହଁ ସାର୍, ଦେଇଦେବି ସାର୍, ଡେଲିଭରି ଦେଇଦେବି, ଏଇ 2-4 ଦିନ ଭିତରେ ଦେଇଦେବି। ହଁ, ମୁଁ ଦେଇଦେବି ସାର୍, ଦେଇଦେବି। ଆଚ୍ଛା ସାର୍, କାଲି ଭିତରେ ଦେଇଦେବି ସାର୍, ରଖୁଛି ସାର୍।
ନା ତା ତେତେ ତା ତେତେ ତା ତା ଧିନା ତେତେ ତା ତେତେ ତା ତେତେ ତା ତା ଧିନା ତେତେ।
ଆଚ୍ଛା, ତୁ ଆଜି କୁଆଡ଼େ ଯାଇଥିଲୁ?
ନାଇଁ ଚାଚା, ସେ କଥାଟା କଣ କି ଆବାଜାନଙ୍କ ଦେହଟା ଟିକେ ଖରାପ, ତାଙ୍କୁ ମେଡିକାଲ ନେଇକି ଯାଇଥିଲି ଆଉ।
ଓହୋ, ଆବୁଜାନଙ୍କ ଦେହ ଖରାପ ହେଇଯାଇଥିଲା। ଆବୁଜାନଙ୍କ ଦେହ ଖରାପ ମାନେ, ନାଇଁ, ଆବୁଜାନଙ୍କ ଦେହ ଖରାପ ମାନେ ତୁ କାମ କରିଦେବା ଠିକ, କିନ୍ତୁ କଥାଟା ବୁଝୁନୁ ରେ ବାପା। ଦେଖୁଛୁ ଟିକେ ଲୋକ ଗୁଡ଼ାକ ଫୋନ କରି କୋଉ ଭଳିଆ ମାନେ ମା ଭଉଣୀ ଉଡ଼େଇ ଦେଉଛନ୍ତି ରେ, ଭାରି ପରିଶାନ କରୁଛନ୍ତି। ତାଙ୍କ ଜିନିଷ ହେଇଛି, ପଇସା ଦେଇଛନ୍ତି, କାମ କରିକି ନଦେଲେ କେମିତି ହବ? ଆମକୁ ତ ଜିନିଷ କରିବାକୁ ପଡ଼ିବ ନା। ତୁ ଟିକେ ଜଲ୍ଦି ଆଜି ଯେତିକି ଯାହା ଅଛି କାମ, କାଲି ଟିକେ ତୋ ଗୋଡ଼େ ତଲେ ପଡୁଛି ମୋ ଧନଟା, ଟିକେ ତୋ ଗୋଡ଼େ ତଲେ ପଡୁଛି, ଜଲ୍ଦି ଆସିକି ବେଲା ବେଲି ଆସିକି କାମଟା କରିଦେ।
ନାଇଁ, କାଲି ମୁଁ 10 ମିନିଟ୍ ପଛରୁ ପଳେଇ ଆସିବି।
ହଁ, ଠିକ ଅଛି, ଟିକେ କରିଦେ। କାହାକୁ କଣ କହିବ? ପୁଣି ଫୋନ କରିକି ସେ ଲୋକକୁ ମନା କରିବାକୁ ପଡ଼ିବ। ଆଜ୍ଞା।
The next day.